ହ୍ୟାଲୋ ଫ୍ରେଣ୍ଡସ୍, ଇଫେକ୍ଟିଭ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଭଳି ଆମେ ଆପଣଙ୍କୁ କହିଥିଲୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଗୋଟିଏ ସିରିଜ୍ ଷ୍ଟାର୍ଟ ହେବାକୁ ଯାଉଛି, ତେବେ ତାର ଫାର୍ଷ୍ଟ ଟପିକ୍ ରହିଲା ଆମର ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। ତ ଆଜି ହେଉଛି ଆମର ତାର ଫାର୍ଷ୍ଟ ଟପିକ୍, ଯେଉଁଥିରେ ଆମେ ବୁଝିବା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର କ'ଣ। ତ ଯେଉଁମାନେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ରହିଲା, what is computer? ତ କମ୍ପ୍ୟୁଟର କ'ଣ? The word computer comes from the word compute, which means to calculate. ଏହାର ଅର୍ଥ କ'ଣ? କମ୍ପ୍ୟୁଟରର ନାଁ କମ୍ପ୍ୟୁଟରୁ ଦିଆଯାଇଥିଲା। କମ୍ପ୍ୟୁଟର ଅର୍ଥ କ'ଣ? Two calculate. ଯେମିତି ଟୁ କାଲକୁଲେଟ୍ ଅର୍ଥ କ'ଣ? ଯେମିତି କିଛି ଆଡ଼ିସନ୍ କରିବା ହଉ, ସବଷ୍ଟ୍ରାକ୍ସନ୍ କରିବା ହଉ, ମଲ୍ଟିପ୍ଲିକେସନ୍ କିମ୍ବା ଡିଭିଜନ୍ କରିବା ହଉ, ତ ଏଇଟାକୁ ଆମେ କ'ଣ କହିଥାଉ? କମ୍ପ୍ୟୁଟ୍ କହିଥାଉ। ତ କମ୍ପ୍ୟୁଟର ନାଁରୁ ହିଁ ଆମର କମ୍ପ୍ୟୁଟର ଦିଆଯାଇଥିଲା। କ'ଣ ପାଇଁ ନା କମ୍ପ୍ୟୁଟର କାହାକୁ ଦେଖି ବନାଯାଇଛି? କାଲକୁଲେଟରକୁ ଦେଖି କମ୍ପ୍ୟୁଟର ବନାଯାଇଛି। ତ କମ୍ପ୍ୟୁଟରର ନାଁଟା କମ୍ପ୍ୟୁଟର ଆସିଥିଲା। କିନ୍ତୁ କମ୍ପ୍ୟୁଟର ଆକ୍ଚୁଆଲି କେମିତି କାମ କରିଥାଏ, ସେଇଟା ବର୍ତ୍ତମାନ ଆମେ ବୁଝିବା। A computer is an electronic device which takes input from the user, process it and gives the output as per the user requirement. ଏହାର ଅର୍ଥ କ'ଣ? କମ୍ପ୍ୟୁଟର କ'ଣ କରିଥାଏ ନା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଅଟେ, ଯିଏକି ୟୁଜର ମାନେ ଆମମାନଙ୍କର ଥ୍ରୁରୁ ଇନପୁଟ୍ ନେଇଥାଏ ଏବଂ ତାକୁ ପ୍ରୋସେସ୍ କରି as per the user requirement, ମାନେ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମକୁ ଆଉଟପୁଟ୍ ଦେଇଥାଏ। ଏଇଟା ହେଲା କମ୍ପ୍ୟୁଟରର ସିମ୍ପଲ୍ ଡେଫିନେସନ୍। ଯିଏ ବି ପଚାରିଲା, ଆପଣ କହିପାରିବେ, computer is an electronic device which takes the input from the user and process it and gives the output as per the user requirement. ମାନେ କ'ଣ? କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଅଟେ, ଯିଏକି ଆମର ଇନପୁଟ୍ ନେଇ, ଆମର ୟୁଜର ଇନପୁଟ୍ ନେଇ ତାକୁ ପ୍ରୋସେସ୍ କଲା ପରେ ଆଉ ୟୁଜର ରିକ୍ୱାରମେଣ୍ଟ ଅନୁସାରେ ଆଉଟପୁଟ୍ ଦେଇଥାଏ। ତାପରେ ନେକ୍ସଟ ରହିଲା ଆମର କମ୍ପ୍ୟୁଟର ମୁଖ୍ୟତଃ ଚାରୋଟି ପଏଣ୍ଟ। ଆମେ ଯାହା ବି ପଢ଼ିଲେ, ଚାରୋଟି ପଏଣ୍ଟ ଏଇଠୁ ବାହାରିକି ଆସୁଛି। କ'ଣ କ'ଣ? ମାନେ ଆମର ଡାଟାଟା ଆମେ ଯେତେବେଳେ ଦେବା, ତାକୁ ପ୍ରୋସେସ୍ କରିକି ଇନଫର୍ମେସନ୍ ପାଇଲା ପର୍ଯ୍ୟନ୍ତ ଆମର ଚାରୋଟି ଫେଜେସ୍ ରହିଛି। କ'ଣ କ'ଣ ଫେଜେସ୍? ଇନପୁଟ୍, ପ୍ରୋସେସ୍, ଷ୍ଟୋରେଜ୍ ଆଉ ଆଉଟପୁଟ୍। ତ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା, ଡିଟେଲ୍ ଯିବା, ଇନପୁଟ୍ କ'ଣ, ଆଉଟପୁଟ୍ କ'ଣ, ପ୍ରୋସେସ୍ କ'ଣ, ଷ୍ଟୋରେଜ୍ କ'ଣ, ଏ ବିଷୟରେ ଡିଟେଲ୍ ଜାଣିବା। ବୁଝିଲା? ଆମେ ଗୋଟେ ଗୋଟେ ପଏଣ୍ଟ ବୁଝିବା। ତା ଆଗରୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଦିଏ, କମ୍ପ୍ୟୁଟର କିପରି କାମ କରିଥାଏ। ଫର୍ ଏକ୍ଜାମ୍ପଲ୍, ଆମ ପାଖରେ ଡାଟା ମନେକର, ଫର୍ ଏକ୍ଜାମ୍ପଲ୍, ଆମ ପାଖରେ ଫିଜିକାଲି ଯଦି ଆମେ ଦେଖିବା, ଚାଉଳ ମନେକର ଆମେ ଏକ୍ଜାମ୍ପଲ୍ ଧରିବା ଡାଟା। ତ ଯେତେବେଳେ ଆମେ ଗ୍ରାଇଣ୍ଡରେ ପ୍ରୋସେସ୍ କରିଦେବା, ମାନେ ଗ୍ରାଇଣ୍ଡରରେ ପକେଇକି ପ୍ରୋସେସ୍ କରିଦେବା, ତ ଚାଉଳଟା ଗ୍ରାଇଣ୍ଡିଙ୍ଗ ହେଇକି ଚାଉଳ ଚୁନା ହେଇଯାଏ। କମ୍ପ୍ୟୁଟର ବି ସେଭଳି କାମ କରିଥାଏ। କମ୍ପ୍ୟୁଟର ମାନଙ୍କର ଡାଟା ହେଉଛି ଆମର ଚାଉଳ। ତ ତାକୁ ଆମେ ଗ୍ରାଇଣ୍ଡରରେ ରଖିକି ପ୍ରୋସେସ୍ କରିଦେଲେ, ତ ସେ ଯେଉଁ ପ୍ରୋସେସ୍ ହେଉଛି, ସେ ଚାଉଳକୁ ଯେତେବେଳେ ଗୁଣ୍ଡ ହେଉଛି, ସେଇଟାକୁ ଆମେ ପ୍ରୋସେସ୍ କହିଥାଉ। ତ ଆଉଟପୁଟ୍ରେ ଆମକୁ କ'ଣ ଚାଉଳ ଚୁନା ମିଳିଗଲା ଏବଂ ଯେଉଁ କଣ୍ଟେନରରେ ଆମେ ରଖିଲେ ଚାଉଳ ଚୁନାଟାକୁ ଢାଳିକି, ସେଇଟା ଆମର ଷ୍ଟୋରେଜ୍ ହେଇଗଲା। ତ ଏଇ ଥିଲା ଆମର କମ୍ପ୍ୟୁଟର କିପରି ଆମର ଫିଜିକାଲ ଲାଇଫରେ ଆମେ ଯେପରି କାମ କରିଥାଉ, ସେଇଭଳି କମ୍ପ୍ୟୁଟର ଇଲେକ୍ଟ୍ରୋନିକାଲି ସେ କେମିତି ଆମର କାମକୁ ସହଜ କରିଥାଏ, ତ ସେ ବିଷୟରେ ବର୍ତ୍ତମାନ ଆମେ ଦେଖିଲେ। ତ ବର୍ତ୍ତମାନ ଆମେ ବୁଝିବା ଡାଟା କ'ଣ। ତ ଆମେ ଯେପରି ପୂର୍ବ ଏକ୍ଜାମ୍ପଲରେ ଆମେ ଦେଖିଥିଲେ, ଚାଉଳ ଆମର ଗ୍ରାଇଣ୍ଡିଙ୍ଗ ହେଉଥିଲା, ତ ସେ ସମୟରେ ଚାଉଳଟା କ'ଣ ଗୋଟେ ଡାଟା। ତ ଡାଟାର ଏଇଠି ଯଦି ଡେଫିନେସନ୍ ଦେଖିବା, data representation of facts, concepts or instruction in a formalized manner which should be suitable for communication, interpretation or processing by human or electronic machine. ତ ହ୍ୟୁମାନ୍ ପାଇଁ କ'ଣ? ଆମର ନାଁ, ଗାଁ, ଠିକଣା ଏସବୁ ଯାହା ହ୍ୟୁମାନ୍ ପାଇଁ ପ୍ରୋସେସ୍ ହେଇଥାଏ। ଇଲେକ୍ଟ୍ରୋନିକ୍ ମସିନ୍ ପାଇଁ କ'ଣ କ'ଣ ରିପ୍ରେଜେଣ୍ଟ ହେଇଥାଏ? ଯେମିତିକି ଆଲଫାବେଟ୍ସ, ଡିଜିଟ୍ସ, ସ୍ପେଶିଆଲ କ୍ୟାରେକ୍ଟର ଏସବୁ ଯାହା। ତ ଏସବୁକୁ କମ୍ପ୍ୟୁଟର ୱାର୍ଲଡରେ ଆମେ ଆଲଫାବେଟ୍ସ, ଡିଜିଟ୍ସ, ସ୍ପେଶିଆଲ କ୍ୟାରେକ୍ଟର୍ସ ଏସବୁ ଯାହା ଆମର କମ୍ପ୍ୟୁଟର ପାଇଁ ଡାଟା ରହିଥାଏ। ମଣିଷ ପାଇଁ ନାଁ, ଗାଁ, ଠିକଣା, ତମକୁ ତମର ନାଁ ଦ୍ୱାରା ଜଣେ ଜାଣିପାରିବ, ତ ସେସବୁ ରହିଲା ହ୍ୟୁମାନ୍ର ଡାଟା। କିନ୍ତୁ କମ୍ପ୍ୟୁଟର ପାଇଁ କ'ଣ ଡାଟା ରହିଥାଏ? ଆଲଫାବେଟ୍, ଡିଜିଟ୍, ସ୍ପେଶାଲ କ୍ୟାରେକ୍ଟର ଏସବୁ ଯାହା କମ୍ପ୍ୟୁଟର ପାଇଁ ଗୋଟେ ଗୋଟେ ଡାଟା ରହିଥାଏ। ତ ଯେତେବେଳେ ଡାଟାଟା ଇଣ୍ଟରପ୍ରିଟେସନ୍ ହେଇଯିବ, ମାନେ ପ୍ରୋସେସ୍ ହେଇଯିବ, ତାପରେ ତାକୁ ଆମେ ଡାଟା ନ କହି ଇନଫର୍ମେସନ୍ କହିଥାଉ। ଫର୍ ଏକ୍ଜାମ୍ପଲ୍, ରାମ। ରାମ କ'ଣ ଗୋଟେ ନାଁ, ତ ଡାଟା। ଯେତେବେଳେ ରାମ ହେଉଛି ଓଡ଼ିଶାର ବାସିନ୍ଦା, ତ ସେଇଟା କ'ଣ ହେଇଗଲା? ଇନଫର୍ମେସନ୍ ହେଇଗଲା। ରାମର ନାଁ ଯେତେବେଳେ ପ୍ରୋସେସ୍ ହେଇଗଲା, ସେ ଆମର କ'ଣ ହେଇଗଲା? ଇନଫର୍ମେସନ୍ ହେଇଗଲା, ରାମ ଓଡ଼ିଶାର ଗୋଟିଏ ବାସିନ୍ଦା। ତ ମୁଁ ଆଶା କରେ ଆପଣ ଡାଟା କ୍ଲିଅରଲି ବୁଝିପାରୁଥିବେ। ତ ଇଏ ହେଲା ଏକ୍ଜାମ୍ପଲ୍ ଡେଟା। ତ ବର୍ତ୍ତମାନ ଆମେ ବୁଝିବା ପ୍ରୋସେସ୍ କ'ଣ। ତ ପ୍ରୋସେସ୍ ଆମେ ଯେପରି ଦେଖିଥିଲେ, ଗ୍ରାଇଣ୍ଡିଙ୍ଗରେ ଚାଉଳ ଥିଲାବେଳେ ଯେତେବେଳେ ଗ୍ରାଇଣ୍ଡ ହେଲା, ସେ କ'ଣ ହେଇଗଲା? ଚାଉଳ ଗୁଣ୍ଡ ହେଇଗଲା। ତ ସେତେବେଳେ କ'ଣ ହେଇଗଲା? ସେଇଟା ଆମର ପ୍ରୋସେସ୍ ଚାଲିଛି। ସେ ସମୟରେ ଯେତେବେଳେ ଗ୍ରାଇଣ୍ଡିଙ୍ଗ ହେଉଛି, ସେତେବେଳେ ଡାଟାଟା ଆମର ପ୍ରୋସେସ୍ ହେଉଛି। ତ ବର୍ତ୍ତମାନ ଆମେ କମ୍ପ୍ୟୁଟର ୱାର୍ଲଡରେ ପ୍ରୋସେସ୍କୁ ବୁଝିବା। So process is a set of interrelated tasks that transform inputs into outputs. A process in the computer field like a recipe that tells the computer how to perform a specific task or operation. ମାନେ ପ୍ରୋସେସ୍ କ'ଣ କମ୍ପ୍ୟୁଟର ଫିଲ୍ଡରେ?
ଗୋଟେ ପ୍ରକାର ମ୍ୟାନୁଆଲ, ଯାହାଦ୍ୱାରା କମ୍ପ୍ୟୁଟର ତମର ଟାସ୍କକୁ ବା ସ୍ପେସିଫିକ୍ ଟାସ୍କକୁ କେମିତି ସେ ପ୍ରୋସେସ୍ କରିକି ତମକୁ ଆଉଟପୁଟ୍ରେ କନଭର୍ଟ କରିବ, ସେଇଟାକୁ ଆମେ କହିଥାଉ ପ୍ରୋସେସ୍। ମାନେ ଫର୍ ଏକ୍ଜାମ୍ପଲ୍, ତୁମେ କିଛି ଏଡ଼ିସନ୍ ଦେଲ, ତାକୁ କେଉଁ ୱେରେ ସିଏ ଏଡ଼ିସନ୍ କରିବ, ତାକୁ କେଉଁ ୱେରେ ସବଷ୍ଟ୍ରାକ୍ସନ୍ କରିବ, ସେଇଟା କମ୍ପ୍ୟୁଟର ଉପରେ ଡିପେଣ୍ଡ। ତ ସେ ଯେଉଁ ପ୍ରୋସେସ୍ର ଯେଉଁ ୱେଟାକୁ ଆମେ ପ୍ରୋସେସ୍ କହିଥାଉ, ମାନେ ଯେଉଁ ତାକୁ ଡାଟାଟାକୁ କନଭର୍ଟ କରିବ ଆଉଟପୁଟ୍ରେ, ତାକୁ ଆମେ କହିଥାଉ ପ୍ରୋସେସ୍। ତ ଯେତେବେଳେ ଗ୍ରାଇଣ୍ଡିଙ୍ଗ ହେଉଥିଲା, ସେତେବେଳେ ସେଇଟା କ'ଣ ହେଉଥିଲା? ପ୍ରୋସେସ୍ ହେଉଥିଲା। ସେଇଟା ତାର ଥିବ ସାର୍କିଲ୍ ୱେରେ ବୁଲିକି ତାକୁ ଗ୍ରାଇଣ୍ଡ କରିବ, ତ ସେଇଟା ରହିଲା ଗ୍ରାଇଣ୍ଡରର ଗୋଟେ ପ୍ରୋସେସ୍। ସେମିତି କମ୍ପ୍ୟୁଟରର କିଛି ଗୋଟେ ୟୁନିକ୍ ପ୍ରୋସେସ୍ ରହିଛି, ଯାହାଦ୍ୱାରା ଡାଟା ଆମର କନଭର୍ଟ ହେଇପାରୁଛି ଇନଫର୍ମେସନରେ। ସୋ ଇନଫର୍ମେସନ୍ କ'ଣ? It organized or classified data which has some meaningful values for the receiver. ଆର ଅର୍ଥ କ'ଣ? ଗୋଟେ organize or classified data which has some meaningful value for the receiver. ଆଉ ଗୋଟେ ଡେଫିନେସନ୍ କ'ଣ ରହିଲା? Information is the processed data on which decision and actions are based. ଯାହାର ଅର୍ଥ କ'ଣ? ଯଦି ଆମେ ଏକ୍ଜାମ୍ପଲ୍ ଥ୍ରୁ ବୁଝିବା, ଆମେ ଭଲସେ ବୁଝିଯିବା। ତ ଆମ ପ୍ରଥମେ ଥିଲା କ'ଣ? ଡାଟା ସିରିଏଲ୍ ନମ୍ବର ଥିଲା, ସିଟି ନେମ୍ ଥିଲା, ଟେମ୍ପରେଚର ଥିଲା। ଓଟିରେ ଆମର 20 ଡିଗ୍ରୀ ସେଲସିୟସ୍ ଅଛି ଫର୍ ଏକ୍ଜାମ୍ପଲ୍। ତ ଯେତେବେଳେ ଏଇଟା ଆମର କ'ଣ, ଯେଉଁ ଟେବୁଲଟା ଦିଆହେଇଛି, ଏଇଟା ଆମର ଗୋଟେ ଡେଟା ଅଛି। ସେଇଟା ଇନଫର୍ମେସନ୍ କେମିତି, ସେଇଟା ଇନଫର୍ମେସନ୍ କେଉଁ ପରିକା ହେବ? Sorted the data from the smallest value to largest value. ତ ଆମେ ତାକୁ ଗୋଟେ କ୍ୱେଶ୍ଚିନ୍ ଦେଲେ, ତ କେଉଁଟା ଆମର ମାନେ ଯେଉଁ ଟେବୁଲରେ ସ୍ମଲ୍ରୁ ନେଇକି ଲାର୍ଜ ପର୍ଯ୍ୟନ୍ତ ଆମର ସିକ୍ୱେନ୍ସ ୱାଇଜ୍ କର। ତ ଆଉଟପୁଟ୍ରେ କ'ଣ ଆସିଲା? ଲୋଏଷ୍ଟ ଟେମ୍ପରେଚର ହେଉଛି 20 ଡିଗ୍ରୀ ସେଲସିୟସ୍, ଯେଉଁଥିରେ ଆମର ଓଟି ରହିଛି, ଏବଂ ହାଇଏଷ୍ଟ ଟେମ୍ପରେଚର ହେଉଛି ଚେନ୍ନାଇ, ଯେଉଁଠିକି 40 ଡିଗ୍ରୀ ସେଲସିୟସ୍ ରହିଛି। ଆଉ ଯଦି ଆମେ ପ୍ରତି ସିଟିକୁ ଯଦି ଆମେ ଆଭରେଜ କାଲକୁଲେସନ୍ କରିବା, ତ ଏଭରେଜ ଟେମ୍ପରେଚର କ'ଣ ହେଲା? 35.4 degree Celsius. ତ ଡାଟାଟା କେଉଁ ୱେରେ ଆମର ଇନଫର୍ମେସନ୍ ହେଲା, ମୁଁ ଆଶା କରୁଛି ଆପଣ ଭଲସେ ବୁଝିପାରିଥିବେ। ତ ଏ ଥିଲା କ'ଣ ଆମର କମ୍ପ୍ୟୁଟର କିପରି ଆମର ଇନପୁଟ୍ ନେଇ ଆମକୁ ପ୍ରୋସେସ୍ କଲା ପରେ ଆମକୁ ଆଉଟପୁଟ୍ ଦେଇଥାଏ। ତ ବର୍ତ୍ତମାନ ଆମେ ବୁଝିବା କମ୍ପ୍ୟୁଟରର ଷ୍ଟୋରେଜର କାମ କ'ଣ actually. Information is stored in a computer in several different way, but the main two are primary memory, that is RAM, and secondary memory, that is hard drive ବା hard disk. ଯେଭଳି ଆମେ ପୁରୁଣା ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିଥିଲେ କି ଆମର ଗ୍ରାଇଣ୍ଡ କଲା ପରେ ଚାଉଳକୁ ଗୋଟେ ଆମର କଣ୍ଟେନର ବା ଆମର ଗୋଟିଏ କ'ଣ କହିଥାଉ, ଗୋଟେ କଣ୍ଟେନରରେ ଆମେ ତାକୁ ଷ୍ଟୋର କରି ରଖିଥାଉ। ଯଦି ଆମର ଫର୍ଦର ୟୁଜ୍ ହେଲା କିମ୍ବା ସେ ସମୟରେ ଆମେ ୟୁଜ୍ କରିବା ପାଇଁ ବା ଖାଇବା ପାଇଁ ଗୋଟେ ପ୍ଲେଟ୍ ନେଇଥାଉ। ତ ପ୍ଲେଟ୍ ଯେପରି ଆମେ ରଖିଥାଉ ଷ୍ଟୋର କରିକି ରଖିବା ପାଇଁ, ସେଇଭଳି କମ୍ପ୍ୟୁଟର ବି ଷ୍ଟୋର କରିକି ରଖିଥାଏ ତାର ଡାଟାକୁ। ଯେତେବେଳେ ବି ଆପଣ ଚାହିଁବେ, ତାକୁ ୟୁଜ୍ କରିପାରିବେ। ତ କମ୍ପ୍ୟୁଟର ମୁଖ୍ୟତଃ ଦୁଇ ପ୍ରକାରର ମେମୋରି ରହିଥାଏ ବା ଷ୍ଟୋରେଜ ସ୍ପେସ୍ ରହିଥାଏ। ଫାର୍ଷ୍ଟ ରହିଲା ପ୍ରାଇମେରୀ, ଦ୍ୱିତୀୟ ରହିଲା ସେକେଣ୍ଡାରୀ। ପ୍ରାଇମେରୀ କ'ଣ? ଏକ୍ଜାମ୍ପଲରେ ର୍ୟାମ୍। ଆଉ ସେକେଣ୍ଡାରୀ କ'ଣ ରହିଲା? Hard disk. ଆମେ ବୁଝିବା ଡିଟେଲ୍ ଆଗକୁ ବି, ମାନେ ଯିବା, ପୁରା ବୁଝିବା ରାମ୍ କ'ଣ, ପ୍ରାଇମେରୀ ମେମୋରି କ'ଣ, ସେକେଣ୍ଡାରୀ ମେମୋରି କ'ଣ, ହାର୍ଡ଼ ଡିସ୍କର କାମ କିପରି ହୋଇଥାଏ, ସେ ସବୁ ଆମେ ଡିଟେଲ୍ ବୁଝିବା। ବଟ୍ ଏପଟ ଆପଣ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ ଯେ ଷ୍ଟୋରେଜ୍ ମାନେ ଆକ୍ଚୁଆଲି କାହିଁକି ୟୁଜ୍ ହୋଇଥାଏ କମ୍ପ୍ୟୁଟରରେ। ତ ଷ୍ଟୋରେଜ୍ ଆମେ ଯେପରି ଆମର ଡେଲି ଲାଇଫ୍ରେ ଗୋଟେ ପ୍ଲେଟ୍ରେ କିଛି ଷ୍ଟୋର୍ କରି ରଖିଥାଉ, କେତେବେଳେ ଆମେ ଇଚ୍ଛା ହେଲେ ଖାଇଥାଉ, ତାପରେ ଯଦି ଆମର ରୋଷେଇ ହେଉଥିବ, ଆମେ ହଠାତ୍ ପ୍ଲେଟ୍ରେ ନେଇ ଖାଇଥାଉ। ତ ସେଭଳିଆ କିଛି କାମ ମୁଁ ମାନେ ଗୋଟେ ସର୍ଟ ଏକ୍ଜାମ୍ପଲ୍ ବି ଯଦି ଦେଇଦିଏ, ଯଦି ଆପଣ ସାଙ୍ଗେ ସାଙ୍ଗେ ମାନେ ଆପଣ ରୋଷେଇ ହେଉଛି, ସାଙ୍ଗେ ସାଙ୍ଗେ ଆପଣ ଖାଇଦେଲେ ପ୍ଲେଟ୍ରେ ରଖି, ତ ସେଇଟା ଆମର ଏକ୍ଜାମ୍ପଲ୍ ହେଇପାରିବ ରାମ୍ର। ଯଦି ଆପଣ ରଖିଥିବେ ଷ୍ଟୋର୍ କରି, 2-3 ଦିନ 4 ଦିନ ପରେ ମୁଁ ଖାଇବି ସେଇଟା, ତ ସେଇଟା ଆମର ସେକେଣ୍ଡାରୀ ମେମୋରି, ଆମର ହାର୍ଡ଼ ଡିସ୍କ ଭଳିଆ କାମ କଲା। ବୁଝିଲା? ତ ଆମେ ଆଉ ଡିଟେଲ୍ ଆହୁରି ଭଲସେ ବୁଝିବା, ରାମ୍ କ'ଣ, ହାର୍ଡ଼ ଡିସ୍କ କ'ଣ, ସବୁ ଭଲସେ ବୁଝିବା। ତ ଆଜିର ଭିଡ଼ିଓରେ ଆମେ ବୁଝିଲେ ଯେ କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର ଇନପୁଟ୍ କ'ଣ, ଆଉଟପୁଟ୍ କ'ଣ, ଷ୍ଟୋରେଜ୍ କ'ଣ ଏବଂ ପ୍ରୋସେସ୍ କ'ଣ, ଏସବୁ ଆମେ ଆଜି ବୁଝିଲେ। ତେବେ ନେକ୍ସଟ ଭିଡ଼ିଓରେ ଆମେ ବୁଝିବା ଆଡଭାଣ୍ଟେଜ୍ ଏବଂ ଡିସଆଡଭାଣ୍ଟେଜ୍ କମ୍ପ୍ୟୁଟର କ'ଣ କ'ଣ ରହିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।